ତୁହାକୁ ତୁହା ଲଗାଣ ବର୍ଷାରେ ଚାରିଆଡ଼େ ଜଳମଗ୍ନ ହୋଇପଡ଼ିଛି। ସହରର ତଳିଆ ଅଞ୍ଚଳରେ ବର୍ଷା ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଖେଳୁଛି ତ କେଉଁଠି ଘର ଭିତରେ ପାଣି, ପୁଣି କେଉଁଠି ରାସ୍ତା ଉପରେ ଖେଳୁଛି ମାଛ। ମାଛ ଧରିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଦେଖାଦେଇଛି। କିଏ ଜାଲରେ ତ କିଏ ପୁଣି ଖଳିରେ, କିଏ ଠେଙ୍ଗାରେ ପିଟି ମାଛ ଧରୁଛନ୍ତି ରାଜରାସ୍ତାରେ। ହଁ ଆଜ୍ଞା, ଇଏ ହେଉଛି ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ବୌଦ୍ଧ ବଲାଙ୍ଗୀର ଜାତୀୟ ରାଜପଥର ଦୃଶ୍ୟ। ବର୍ଷାକୁ ଖାତିର ନ କରି ମାଛ ଧରିବାରେ ଲାଗି ପଡ଼ିଛନ୍ତି ଲୋକେ। ସୂଚନା ଅନୁସାରେ, ରାଜପଥ ପାର୍ଶ୍ୱରେ ଅବସ୍ଥିତ ମତ୍ସ୍ୟ ବିଭାଗ ପୋଖରୀରେ ବିଭାଗ ପକ୍ଷରୁ ଛଡ଼ାଯାଇଥିବା ମାଛ ପ୍ରବଳ ବର୍ଷା ପ୍ରଭାବରେ ପୋଖରୀରେ ଘାଇ ସୃଷ୍ଟି ହୋଇଯାଇଥିଲା। ଫଳରେ ପୋଖରୀରେ ଥିବା ପ୍ରାୟ 15ରୁ 20 କ୍ୱିଣ୍ଟାଲ ମାଛ ପୋଖରୀ ବାହାରକୁ ଚାଲି ଆସିଥିଲେ। ସେହି ମାଛକୁ ଧରିବା ପାଇଁ ଲୋକଙ୍କ ଭିଡ଼ ସହିତ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହାକୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।